ବିଶ୍ୱ କାରବାରରେ ଅଗ୍ରଣୀ ବ୍ୟାଙ୍କ କାନାଡ଼ା ବ୍ୟାଙ୍କର 20 ଲକ୍ଷ କୋଟି ଟଙ୍କା ପାର ହୋଇ ଏକ ଐତିହାସିକ ଲକ୍ଷ୍ୟ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଅଭିନନ୍ଦନ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ କାନାଡ଼ା ବ୍ୟାଙ୍କ ଭୁବନେଶ୍ୱର ରିଜିୟନ ମହାପ୍ରବନ୍ଧକ ବିଏଲ୍ ମୀନା ଉଦ୍ଘାଟନ କରିଥିଲେ। ଏହା ସହିତ ଲଣ୍ଡନ ଫାଇନାନ୍ସିଆଲ ଟାଇମ୍ସ ଗ୍ରୁପ୍ ପକ୍ଷରୁ କାନାଡ଼ା ବ୍ୟାଙ୍କକୁ ଭାରତର ସର୍ବୋତ୍ତମ ବ୍ୟାଙ୍କ ଭାବରେ ପୁରସ୍କୃତ କରାଯାଇଛି। ଏହା ସହିତ ଓଡ଼ିଶା ସରକାର ମଧ୍ୟ କାନାଡ଼ା ବ୍ୟାଙ୍କକୁ ସର୍ବାଧିକ ପସନ୍ଦ ବ୍ୟାଙ୍କ ପୁରସ୍କାରରେ ସମ୍ମାନିତ କରିଛନ୍ତି। "हर घर का वही खाता से हो କାନାଡ଼ା ବ୍ୟାଙ୍କ का नाता" ନାରା ଦେବା ସହିତ ସମସ୍ତେ କାନାଡ଼ା ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
एक्चुअली आज का दिन कनारा बैंक के लिए बहुत बड़ा ऐतिहासिक दिन है। कनारा बैंक का टोटल बिजनेस 20 लाख करोड़ हो गया है। मैं इस अवसर पर हमारे ग्राहकों को, स्टेक होल्डर्स को, सबको धन्यवाद देना चाहता हूं, क्योंकि ये जो 20 लाख करोड़ हुआ है, ये सबके सहयोग से हुआ है और सभी 86,000 कनाडाइट्स को धन्यवाद देना चाहता हूं, जिन्होंने दिन रात मेहनत करके, हमारे जो most beloved MD and CEO Shri LV Prabhakar साहब, जिनका एक ये सपना था कि मुझे 31 दिसंबर से पहले कनारा बैंक का 20 लाख करोड़ बिजनेस करना है, वो 22 दिसंबर को हो गया है।